ଆଜି ମୁଁ ଆପଣମାନଙ୍କ ସହିତ ସାହି chicken with white gravy share କରିବା ପାଇଁ ଯାଉଛି ତାର ରେସିପିଟା। ତ ଏଇଠି ମୁଁ ଚିକେନ୍ ନେଇଛି, ତ ଏବେ ୟାକୁ ମ୍ୟାରିନେଟ୍ କରିବି। ତ ଏଇଠି ଫାର୍ଷ୍ଟ ବ୍ଲାକ୍ ପେପରକୁ ମୁଁ ଏଡ୍ କରୁଛି। ତାପରେ ସଲ୍ଟ ଏଡ୍ କରିଦେଉଛି। ୟାକୁ ବି ଭଲ ଭାବରେ ମୁଁ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ୟାକୁ ଏବେ ଆମେ 30 ମିନିଟ୍ସ ପାଖାପାଖି ଏମିତି ରୁମ୍ ଟେମ୍ପରେଚର ହିଁ ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ। ଏବେ ମୁଁ କାଜୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଫାର୍ଷ୍ଟ ମୁଁ କାଜୁକୁ ଡ୍ରାଏ ଗ୍ରାଇଣ୍ଡ କରିନେବି, ତାପରେ ପାଣି ଦେଇକି ତାର ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ତ ଏଇଠି ଦେଖିପାରୁଥିବେ, ମୁଁ ଡ୍ରାଏ ଗ୍ରାଇଣ୍ଡ କରିନେଇଛି। ଏବେ ତା ଦେହରେ ଟିକେ ପାଣି ଆଡ଼୍ କରିକି ଟିକେ ଭଲ ଭାବରେ ତାକୁ ପୁଣି ଗୋଟେ ପେଷ୍ଟ ଭଳିଆ ବନେଇ ନେବି। ତ ଫ୍ରେଣ୍ଡସ୍, ଏବେ ମୁଁ କରେଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେବା। ଆଉ ତାପରେ ମୁଁ କରେଇ ଟିକେ ଗରମ ହେଲା ପରେ ତେଲ ଦେଇଦେବି ଆଉ ତା ସହିତ ଅଳ୍ପ ଟିକେ ବଟର ଆଡ଼୍ କରିବି। ଆପଣ ଚାହିଁଲେ ଖାଲି ତେଲରେ ବି ବନେଇ ପାରିବେ। ବଟର ଆଡ଼୍ କଲେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ଭଳିଆ ଟିକେ ମାନେ ଟେଷ୍ଟ ଆସେ, ସେଥିଲାଗି ମୁଁ ବଟରଟାକୁ ବି ଆଡ଼୍ କରିବି ଆଉ ତେଲ ବି ଦେବି। ତ କରେଇଟା ଟିକେ ଗରମ ହେଇଗଲାଣି, ତ ତେଲ ଆଡ଼୍ କରିଦେବି ଏବେ ମୁଁ। ତ ବଟର ଯେମିତିକି ଆପଣଙ୍କୁ କହିଲି, ସେଇଟା ବି ଆଡ଼୍ କରିଦେଉଛି। ତ ଏଇଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ମୁଁ ଏଇଠି ଦେଖନ୍ତୁ ଡାଲଚିନି ନେଇଛି, ଗୁଜୁରାତି, ତାପରେ ଗୋଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ ବା ବଡ଼ ଗୁଜୁରାତି, ଯେଉଁ କଳା ଗୁଜୁରାତି କୁହାଯାଏ, ଆଉ ଲବଙ୍ଗ। ତ ଏଇସବୁକୁ ବି ମୁଁ ଏବେ ଏଇଠି ଆଡ଼୍ କରିଦେବି। ଫାର୍ଷ୍ଟ ମୁଁ ଗୁଜୁରାତିକୁ ଦେବି, ତାପରେ ଯେଉଁ ବଡ଼ ଗୁଜୁରାତି ବା ବଡ଼ ଅଳେଇଚ କୁହନ୍ତି ତାକୁ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଡାଲଚିନିର ଖଣ୍ଡ ନେଇଥିଲି ତାକୁ ଦେଇଦେଉଛି। ଏଟଲିଷ୍ଟ ଆପଣ ଗୋଟେ ଗୋଟେ ସେକେଣ୍ଡ ଗ୍ୟାପ୍ ଦେଇ ଦେଇକିନା ଯେତିକି ହୋଲ୍ ସ୍ପାଇସେସ୍ ଥାଏ ସେଇଟାକୁ ଆଡ଼୍ କରିବେ, ତା ଦ୍ୱାରା ଫ୍ଲେଭର ଅଲଗା ଆସେ। ତାପରେ ଲବଙ୍ଗ ଆଡ଼୍ କରିଦେଉଛି। ଲାଷ୍ଟକୁ ମୁଁ ଏଇଠି ଯେଉଁ ଗୋଟା ଗୋଲମରିଚ ରଖିଥିଲି ତାକୁ ବି ଦେଇଦେଉଛି। ତାପରେ ଏଇଠି ମୁଁ 2ଟା ବଡ଼ ସାଇଜର ଅନିଅନ୍ ନେଇଥିଲି, ତାକୁ ପେଷ୍ଟ ବନେଇ ନେଇଛି, ତାକୁ ବି ଆଡ଼୍ କରିଦେବି ଏବେ। ତ ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତାକୁ ବି ଆଡ଼୍ କରିଦେଉଛି। ତ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମସଲାଟା ବହୁତ ଭଲସେ ଆମର କଷି ହେଇଗଲାଣି। ଆକ୍ଚୁଆଲି ମୁଁ ଟିକେ ବେଶୀ କଷି ଦେଇଛି, ଆଉ ଟିକେ କମ୍ ଆପଣମାନେ କଷିବେ। ତ ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଟଲିଷ୍ଟ 10 ମିନିଟ୍ ପାଖାପାଖି ୟାକୁ ଏବେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସେଟା ହାଫ୍ କୁକ୍ ହେଇଗଲାଣି। ତ ଏବେ ମୁଁ 2 ଚାମଚ ପାଖାପାଖି ଦହି ଆଡ଼୍ କରିଦେବି। ଆଉ ଦହିଟା ପୁରା ଫ୍ରେଶ୍ ଦହି ମୁଁ ୟୁଜ୍ କରୁଛି, ତଥାପି ଟିକେ ସୁଗର ଆଡ଼୍ କରିବି ବାଲାନ୍ସ କରିବା ପାଇଁ। ଆଉ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ବେଶୀ ରାଗ ଖାଇବା ପାଇଁ ପସନ୍ଦ, ତ ଆପଣ ଆଉ ବି 2 3ଟା ଆଡ଼୍ କରିପାରିବେ। ତ ଆପଣ ମଝିରୁ ଚିରା ଲଗେଇକି ଆଡ଼୍ କରିବେ। ଯେହେତୁ ଆମେ ରାଗ ବେଶୀ ଖାଉନା, ସେଥିଲାଗି ମୁଁ ପୁରା ଗୋଟା ହିଁ ଦେଇଛି, ଜମା ବି ଚିରା ଲଗେଇନି, ଖାଲି ଫ୍ଲେଭର ଭଲ ଆସିବ କହିକି। ତ ୟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ୟାକୁ ପୁଣି ଆଉଥରେ ଆମେ କଭର କରିକି ଛାଡ଼ିଦେବା 10 ମିନିଟ୍ ପାଖାପାଖି। 10 ମିନିଟ୍ ପାଖାପାଖି ଟାଇମ୍ ହେଇଛି। ଏବେ ଲିଡ୍କୁ ଆମେ ଓପନ୍ କରିକି ଦେଖିନେବା। ଦେଖିପାରୁଥିବେ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଚିକେନର ମସଲା ବି ରେଡି ହେଇଗଲାଣି ଆଉ ଚିକେନ ବି ଆମର ଭଲ ଭାବରେ ପୁରା ସିଝିଗଲାଣି। ଏବେ ମୁଁ ୟା ଦେହରେ ଯେଉଁ କାଜୁ ପେଷ୍ଟ କରିକି ରଖିଥିଲି ତାକୁ ଆଡ଼୍ କରିବି। ଆପଣ ଚାହିଁଲେ କାଜୁ ସହିତ ଟିକେ ଆଲମଣ୍ଡ ବି ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିପାରିବେ, ବଟ୍ ମୋ ପାଖରେ ନଥିଲା, ତ ମୁଁ ଖାଲି କାଜୁର ପେଷ୍ଟ ଗୋଟେ ବନେଇଥିଲି, ତାକୁ ଆଡ଼୍ କରିଦେଉଛି ଏବେ। ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଯେଉଁ କାଜୁର ପେଷ୍ଟ ମୁଁ ଦେଇଥିଲି, ସେଇଟା ବି ଟିକେ ଫ୍ରାଏ ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି, ତାହେଲେ କାଜୁ ବଟା ଆଡ଼୍ କରିସାରିଲା ପରେ ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନାହିଁ। ତ ଏବେ ମୁଁ ଏଥିରେ ପାଣି ଦେଇଦେବି। ତ ଆପଣଙ୍କୁ ଯେତେ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏବେ ମୁଁ ଆକ୍ଚୁଆଲି ଏଠି ସୁଗର ଆଡ଼୍ କରୁଛି, ଯେଉଁ ଦହି ଦେଇଥିଲି ନା, ତାକୁ ବାଲାନ୍ସ କରିବା ପାଇଁ। ମିକ୍ସ କରିଦେବା ଏବେ। ତ ଏବେ ଏଥିରେ ମୁଁ ଦେଖନ୍ତୁ କସୁରୀ ମେଥି ନେଇଛି। ତ ୟାକୁ ଏବେ ହାତରେ ମୁଁ ଏଠି ଟିକେ ଭଲ ଭାବରେ ଏମିତି କ୍ରସ୍ କରିଦେବି ଆଉ ତାକୁ ଏଠି ଦେଇଦେବି ଏବେ। ରେଡ଼ି ହେଇଗଲାଣି ସାହି ଚିକେନ୍ ୱିଥ୍ ହ୍ୱାଇଟ୍ ଗ୍ରେଭି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ରଖିପାରିବେ। ଆମ ପାଇଁ ଏତିକି ଠିକ୍ ଅଛି, ଏତିକି ଗ୍ରେଭି। ଆପଣ ଯଦି ଚାହିଁବେ, ଟିକେ ଚିକେନ୍ ମସଲା ଆଡ଼୍ କରିପାରିବେ, ତା ଦ୍ୱାରା ଆଉ ଟିକେ ଭଲ ଫ୍ଲେଭର ଆସିଥାଏ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଏଇଟା ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଗରମ ରୋଟି, ନାନ୍, ପରାଠା ୟା ଫିର୍ ରାଇସ୍ କିଛି ବି ସହିତ ଖାଇପାରିବେ। ତ ନେକ୍ସଟ ରେସିପି ହେଉଛି ଢ଼ାବା ଷ୍ଟାଇଲ୍ ଚିକେନ୍ ଭର୍ତ୍ତା। ଚାଲନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ ଦେଖ। ମୁଁ ଯେମିତି ଜାଣିଛି, ଆକ୍ଚୁଆଲି ଏଇଟା ମୋ ମମି ପାଖରେ ଶିଖିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ବୋନଲେସ୍ ଚିକେନକୁ ନେଇ ନେଇଛି। ତ ଏବେ ୟାକୁ ମୁଁ ଭଲ ଭାବରେ ପୁରା ବଏଲ୍ କରିଦେବି ପାଣି ଆଉ ଟିକେ ଲୁଣ ଦେଇକି। ଅଟୋମେଟିକ୍ ପାଣି ଚିକେନରୁ ବାହାରିବ, ସେଥିଲାଗି ମୁଁ ଅଳ୍ପ ଟିକେ ଖାଲି ପାଣି ଦେବି। ତ ପାଣି ମୁଁ ଏଡ଼୍ କରିଦେଲି, ଏବେ ସଲ୍ଟ ଏଡ଼୍ କରିଦେବି। ତ ଏବେ ମୁଁ ତେଲ ଏଡ଼୍ କରିଦେବି। ଆକ୍ଚୁଆଲି ବଟର ବି ଏଡ଼୍ କରିପାରିବେ ଆପଣ। ତାପରେ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଗଲା ପରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି, ୟାକୁ ଏଡ଼୍ କରିଦେବି ଏବେ। ତାପରେ ଏବେ ମୁଁ ପିଆଜକୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଉଛି। ତ ପିଆଜଟାକୁ ଆମେ ଟିକେ ଫ୍ରାଏ କରିବା, ଯେମିତି ତାର ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଯିବ ସେତେ ପର୍ଯ୍ୟନ୍ତ। ମୁଁ ଏଇଠି ଟିକେ ତେଲର କ୍ୱାଣ୍ଟିଟି ବେଶୀ ନେଇଛି, କାହିଁକି ଏଇସବୁ ଆଇଟମ୍ ଟିକେ ତେଲ ଅଧିକା ହେଲେ ହିଁ ଟେଷ୍ଟ ଭଲ ଲାଗିଥାଏ। ତ ଏଇଠି ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି, ତ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ପାଖାପାଖି ଦେଇଦେଉଛି। ତ ଏବେ ମୁଁ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିଦେବି। ଏଠି ହଳଦୀ ଗୁଣ୍ଡ ଏଡ଼୍ କରୁଛି, ତାପରେ ଜିରା ଗୁଣ୍ଡକୁ ଏଡ଼୍ କରୁଛି, ତାପରେ ଧଣିଆ ଗୁଣ୍ଡ ଦେଇଦେଉଛି। ଧଣିଆ ଗୁଣ୍ଡ ଟିକେ ବେଶୀ ଆମାଉଣ୍ଟର ଦେବା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି, ତାକି କଲର୍ ଟିକେ ଭଲସେ ଆସିବ। ଆଉ ଯେହେତୁ ମୁଁ ଗୁଣ୍ଡ ମସଲା ଦେଲି, ସେଥିଲାଗି ଅଳ୍ପ ଟିକେ ପାଣି ଏଡ଼୍ କରିଦେବି, ତାକି ଗୁଣ୍ଡ ମସଲାଟା ଲାଗି ନଯାଉ। ତ ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମିନିଟ୍ ଫ୍ରାଏ ହେଇଗଲା ପରେ ମୁଁ ଚିକେନ ମସଲା ଅଳ୍ପ ଟିକେ ୟୁଜ୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଟମାଟୋ ପେଷ୍ଟ ଏଡ଼୍ କରିଦେବି। ତ ଏବେ ଆମେ ଟମାଟୋଟାକୁ ବି ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେମିତି ତାର କଞ୍ଚା ସ୍ମେଲଟା ପଳେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ଅଏଲ୍ ସେପାରେଟ୍ ହେବାରେ ଲାଗିଲାଣି। ତ ମସଲାଟା ତାମାନେ ଆମର ଭଲ ଭାବରେ କଷିଗଲାଣି। ମୁଁ ଟମାଟୋଟାକୁ ବାଲାନ୍ସ କରିବା ପାଇଁ ସୁଗର ଏଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ କାଜୁ ପେଷ୍ଟକୁ ଏଡ଼୍ କରିଦେବି। ତ ଏବେ ଆମେ ସଲ୍ଟ ଏଡ଼୍ କରିଦେବା। ତ ଏବେ ମୁଁ ଗୋଟେ ଚାମଚ ପାଖାପାଖି ପୁରା ଫ୍ରେଶ୍ ଯେଉଁ ଦହିଟା, ସେଇଟା ଏଡ଼୍ କରିଦେବି। ଆପଣମାନେ ଦେଖିକି ୟୁଜ୍ କରିବେ, କାହିଁକି ଅଲରେଡ଼ି ଟମାଟୋ ବି ୟୁଜ୍ କରାହେଇଛି। ତ ୟାକୁ ବି ଭଲ ଭାବରେ ଏବେ ମୁଁ ମିକ୍ସ କରିଦେବି, ନହେଲେ ଫାଟିଯିବାର ଚାନ୍ସେସ୍ ଥାଏ। ତ ଏଇଟା ବି ଭଲ ଭାବରେ ହେଇ ଆସିଲାଣି। ତ ଏବେ ମୁଁ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରି ନେଇକି ଦେଇଦେବି। ତ ଫ୍ରେଣ୍ଡସ୍, ମସଲାଟା ଆମର ହେଇ ଆସିଲାଣି। ତ ଏବେ ମୁଁ ଫ୍ରେଶ୍ କ୍ରିମ୍ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଘରର ଯେଉଁ ମଲାଇ ଥାଏ, ସେଇଟା ଅଛି, ସେଇଟା ବି ଦେଇପାରିବେ।
ତ ଏବେ ଯେଉଁ ଚିକେନକୁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ମୁଁ ଆକ୍ଚୁଆଲି ଛୋଟ ଛୋଟ ପିସ୍ରେ ପୁରା କଟ୍ କରି ନେଇଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ପିସ୍ରେ ବି କଟ୍ କରିପାରିବେ, ବାକି ବୋନଲେସ୍ ହେବା ଦରକାର। ତ ଏବେ ମୁଁ ତାକୁ ବି ଏଇଠି ଆଡ଼୍ କରିନେବି। ଯଦି ଆପଣମାନଙ୍କୁ ଆଉ ଟିକେ ଗ୍ରେଭି ଦରକାର କିମ୍ବା ଆଉ ଟିକେ ପାଣିଆ ଦରକାର, ତ ଆପଣମାନେ ଚିକେନ୍ ଯେଉଁ ବଏଲ୍ କରିଥିବେ ପାଣିଟା ସେଇଟା ରଖିଥିବେ, ଏଇ ଟାଇମ୍ରେ ସେଇଟାକୁ ଏଡ଼୍ କରିପାରିବେ। ବଟ୍ ମୁଁ ଏଇଠି ନର୍ମାଲ୍ ପାଣି ହିଁ ଟିକେ ଏଡ଼୍ କରିବି, କାହିଁକି ମୋତେ ଏତେ ବେଶୀ ବି ଗ୍ରେଭି ଦରକାର ନାହିଁ। ତ ୟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲାଷ୍ଟକୁ ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ଅଣ୍ଡାକୁ ମୁଁ ସିଝେଇ ନେଇଥିଲି ଆଉ ତାକୁ ଏମିତି ଛୋଟ ଛୋଟ ସବୁ ସ୍ଲାଇସ୍ କରିକି କଟ୍ କରିନେଇଛି। ଏବେ ତା ଉପରେ ମୁଁ ୟାକୁ ଏଡ଼୍ କରିଦେବି।
ତ ଆପଣମାନେ ମିକ୍ସ କରିବା ଟାଇମ୍ରେ ନା, ମାନେ ସ୍ପାଚୁଲା ଚଲେଇବା ଟାଇମ୍ରେ ଟିକେ ସାବଧାନରେ କରିବେ, ଅଦରୱାଇଜ୍ ଅଣ୍ଡା ଗୁଡ଼ା ଭାଙ୍ଗିଯିବାର ଚାନ୍ସ।
ତାପରେ ଟିକେ ମୁଁ ହନି ଏଡ଼୍ କରିଦେଉଛି, ଏଇଟା ଅପସନାଲ୍ ଟୋଟାଲି।
ବଟ୍ ଆପଣମାନେ ଯଦି ଟିକେ ହାଲକା ମିଠା ପସନ୍ଦ କରନ୍ତି, ତାହେଲେ ଡେଫିନେଟଲି ଆଡ଼୍ କରନ୍ତୁ ହନି, ବଢ଼ିଆ ତା'ର ଟେଷ୍ଟ ଏନହାନ୍ସ ହେଇକି ଆସିଥାଏ। ତ ଏଇଠି ଆମର ଗରମା ଗରମ ଚିକେନ୍ ଭର୍ତ୍ତା ଢ଼ାବା ଷ୍ଟାଇଲରେ ରେଡ଼ି ହେଇଯାଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଘରେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ ତା'ର ଆକ୍ଚୁଆଲ୍ ଟେଷ୍ଟଟା କେମିତି।